4ଟା ହେଲା ନା? ହୁଁ। ଚାରି।
ଏ ଛୋଟିଆଟାକୁ ଦୁଇଟା କରିବ ବୋଧେ। ପାଞ୍ଚ।
ଚାଲନ୍ତୁ, ବର୍ତ୍ତମାନ ପାଇଁ ପାଚିଲା ପପିଆ ବର୍ତ୍ତମାନ ପାଇଁ ବିକ୍ରି ହେଉଛି। କେଉଁଠି ତୁମ ଘର?
ସୁରସକୋଠା ଘର।
ସୁରସକୋଠା?
ହଁ।
ମାନେ କେଉଁଠି, ମୟୂରଭଞ୍ଜରେ?
ହଁ, ମୟୂରଭଞ୍ଜରେ ଆମର ମାଣତିରି ପାରେଲେ ହେଲା।
ଓହୋ।
ମାଣତିରି ପାଖରୁ 7 କିଲୋ ନା।
ହଁ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ତ ବହୁତ କିଛି କାମ ଆଜି ସରିଲାଣି। ଆଜି ସକାଳୁ ଉଠି ପ୍ରଥମେ ସବୁ ମାନେ ଘର କାମ ସରିସାରିଲା ପରେ ଯାଇକି ଗଛରେ ସବୁ ପାଣି ଦେଲି ଆଉ ଗଛ କିଛି ମୁଁ ଲଗେଇଛି ଆଉ ଗଛ ମୂଳରେ କିଛି ମାଟି ଫାଟି ଦେଲି, ଯେଉଁଟାକି ଲଙ୍କା ଗଛ ହଉ, ବୋଇତାଳୁ ଗଛ, ଯେଉଁ ଗଛ ମୁଁ ସବୁ ଲଗେଇଛି। ତାପରେ ଲୁଗା କିଛି ଥିଲା, ତାକୁ କାଚି କୁଚା ସାରି ବର୍ତ୍ତମାନ ପାଇଁ ବସିଗଲି ଖାଇବା ପାଇଁ। ଗୋଟେ ପିଠା, ତା ସହିତ ମଟର ତରକାରୀ, ପିଆଜ ଆଉ ଟିକେ ବିଟ ଲୁଣ, ତା ସହିତ ଝୁରି। ଆପି, ଏ ଆପି। ମୁଁ ଏତେ ପିଠା ପ୍ରିୟ ନୁହେଁ। ଅଙ୍କିତ ଆଉ ଆପି ବହୁତ ପିଠା ପ୍ରିୟ। ଆହୁରି ଆମ ଘରେ ଆଉ ଜଣେ ଥିଲେ ବାପା, ବହୁତ ପ୍ରିୟ ସେ। ମୁଁ ଯାହା କରେ କିନ୍ତୁ କରିବା ଭିତରେ ଥରେ ଯଦି ଗୋଟେ ଖାଇଦେବି, ନହେଲେ। ଆପି, ହାପି ରେ। ସେ ଟିପ ଦିଅନ୍ତି, ଟିପ ଦେବେ। ସେଇଟା କ'ଣ? ହଉ ଦେ, ପାଣି ଦେ।
ଗୋଟେ ଆସୁଛି।
ପାଣି ପୁରା ଦେ। ଏଟା କୁଆଡ଼େ ଗଲା ହାପିଟା? ତ୍ରିଶୂଳରୁ ମାଡ଼ ଖାଇଯାଉଛି ରେ ବାବା। ହୁଁ।
ଆଉ ଗୋଟେ ମାର, ଆଉ ଗୋଟେ ମାର।
ଗଧିଆ ମାଡ଼ ଖାଇକି ଯାଇଛି ତ୍ରିଶୂଳରେ। ତୁ ଆଗ ତ୍ରିଶୂଳ ଏତେ ମାଡ଼ ଖାଇକି ଆଇଲୁ? ହେଁ ଅବେ, ତୁ ଆହୁରି ଖେଳୁଛୁ ନା? ପାଠ କରି ଦେଖେଇନୁ ମାଡ଼ ମାନେ।
ସେଇଠି ଅଛି ଦିଅ।
କେମିତି କରିବ ଯାହା କହିଦେବୁ ବାବା। ଯା, କେମିତି କରିବ କହିଦେବୁ ଯା।
ତାର ତ ବାପା ନାଁ ଅଛି।
ହୁଁ।
ତାର ଆଧାର କାର୍ଡ଼ରେ ତ ବାପା ନାଁ ଅଛି।
କାହାର?
ତାର।
ଓହୋ, ଆଉ ବାପା ନାଁ ହେଉଥିଲା, ଏବେ ସ୍ୱାମୀ ନାଁ।
ମେଞ୍ଚେ ମାରିଦେଇଛୁ ନା। ତ ଚାଲନ୍ତୁ, ମୋର ବହୁତ କିଛି ଆଜି କାମ ଅଛି। ଆଜି ବ୍ଲାଉଜ୍ ମୋର ଦୁଇଟା ସିଲେଇ କରିବାର ଅଛି, ଗୋଟେ କାଟି ସାରିଛି, ଅଧା ସିଲେଇ କରିସାରିଛି, ତାକୁ ବସିକି କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ନିହାତି ନିହାତି। ଗୋଟେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ, ମୋ କାମ। ତ ଚାଲନ୍ତୁ ଫ୍ରେଣ୍ଡ, ଏତିକି ଆମ୍ବୁଲ ବର୍ତ୍ତମାନ ପାଇଁ ମୁଁ ଛଡ଼େଇ ସାରିଲିଣି। ଏତିକି ଆମ୍ବ ଛଡ଼େଇକି ତାକୁ ବର୍ତ୍ତମାନ ଆମ୍ବୁଲ ତିଆରି ହେବ। ଦେଖେଇଦେ। ତ ଦେଖନ୍ତୁ ଏତିକି। ତ ଆମ୍ବୁଲ କରିବାରେ କୌଣସି ରିଜିନ୍ ନଥିଲା। ଏଠି ମୁଁ ଚୋପା ଛଡ଼ଉଛି ଏଟାର, ଆଉ ଚୋପା ତ ପଟାପଟ ଏଟାର ଛଡ଼େଇ ହେଉଛି ଆଉ ପନିକିର କାଟୁଛି। କିନ୍ତୁ ଏ ଆମ୍ବ ଗୁଡ଼ା କେଉଁଠି ଆସିଲା, ଆପଣମାନେ ସବୁ ଭାବୁଥିବେ ଏ ଆମ୍ବ କେଉଁଠୁ ଆସିଲା। ଏ ଆମ୍ବ ହେଉଛି ଚୁରି ଆମ୍ବ। ତ ଚୁରି ଆମ୍ବ କ'ଣ ନା, ଆମ ଆମ୍ବ ବଗିଚାରୁ ଗୋଟେ ଲୋକଟେ ଏଇ ବସ୍ତାଟାରେ, ବସ୍ତାଟା ତ ବହୁତ ସୁନ୍ଦର ହେଇଛି, ଏ ବସ୍ତାଟାରେ ପୁରା ବସ୍ତେ ଆମ୍ବ କାଲି ବିଛେଇକି କ'ଣ କରିଛି ନା ନେଇକି ପଳାଉଥିଲା, ଯେଉଁଟାକି ଆମ ଆମ୍ବ ବଗିଚା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଥିଲି। ସେଠୁ ସେ ଚୋରି କରିକି ନେଉଥିଲା। ସେଠୁ ଆମର ଜଣକୁ ଆମେ ତାକୁ ଜଗେଇଛେ, ଯିଏକି ସିଏ ଆମ୍ବ ହଉ କି ଗଛ ହଉ କାଟିଲେ ସିଏ ଆମକୁ ଖବର ଜଣାନ୍ତି ଯେ ଏଠି ହେଉଛି ଗଛ ତମର କାଟିକି ନେଉଛନ୍ତି କି ଆମ୍ବ ନେଉଛନ୍ତି। ଆମେ କିଛି କଲୁ ନା, କାଲି ଭାଇନାକୁ ଫୋନ୍ କରି ସେ କହିଲେ ଯେ ତମ ବଗିଚାରୁ ଆମ୍ବ ହେଉଛି ଚୋରି ହେଉଛି। ସେଠୁ ଆମେ ଇଏ ଗଲା ବେଳକୁ ସତକୁ ସତ ଏତିକି କନ୍ଦର ଆମ୍ବ ସେ ବିଛେଇଛି। ମାନେ ସେ ଆମ୍ବ ସାଇଜ ଦେଖନ୍ତୁ, ସେ ଛୋଟ ଆମ୍ବ ବି ଛାଡ଼ିନି, ମାନେ ଆମ୍ବ କିଛି ବି ହେଇନି, ତାକୁ ବି ସେ ଛାଡ଼ିନି, ଏତେ ଗୁଡ଼ା ସେ ଠୁଳେଇଛି। ଯେମିତି ନେଇ ପହଞ୍ଚେଇଛନ୍ତି, ସେ ଖାଲି ଏମିତି ଏମିତି ଥରୁଛି। ଇଏ କହିଲେ, ତୋତେ ଆମ୍ବ ବିଛେଇତେ କିଏ କହିଲା ଏଠି? ନା ସିଏ ସେଇଠୁ କହୁଛି, ଏ ଆମ୍ବ ବଗିଚାଟା ଆମର। ତୁମର? ନା, ଏଇଟା ଆମ ଆମ୍ବ ବଗିଚା ଆଉ ମୁଁ ସେଇଥିପାଇଁ ଆଇଛି ବିଛେଇତେ। ସିଏ ଆଉ ଜାଣେନି ଯେ ସେ ଆମ୍ବ ବଗିଚାଟା ଆମର ବୋଲି। ଇଏ ଯେମିତି ତାକୁ ପାଟି କରିଛନ୍ତି, ସେଇଠୁ କହିଲା, ମୁଁ ଦୁଇଟା ନେଉଥିଲି, ମୁଁ କେବେ ନେଇନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ମାନେ ସେ ନିଜେ ନିଜେ କହିଦେଲାଣି, ତା ମାନେ ସେ ଆଗରୁ ସେ ନେଇଛି। ଆଉ ସେଇଠୁ ତାକୁ ଦେବେ କ'ଣ, ଟୋଟାଲ ବୁରାଟାକୁ ଉଠେଇକି ନେଇ ଚାଲି ଆସିଲେ। ବୁରାରେ ସବୁ ପୁରଉଥିଲା ପୁରଉଥିଲା, ସବୁ ଉଠେଇକି ନେଇ ଚାଲି ଆସିଲେ। କହିଲେ, ମୁଁ ଯଦି ଥରେ ତାକୁ ଏଇଟା ଦେମି, ସେ ସେକେଣ୍ଡ ଥର ଆସିକି ଆଉ ଥରେ ସେ ନେବ। ତ ଭାରି ମନ ଦୁଃଖ ବି ହେଉଥାଏ। ମୁଁ କେତେ ଆମ୍ବ ଆମେ ଯାଇଥିଲେ, ଆପଣମାନେ ଦେଖିଛନ୍ତି, ଆମେ ଆମ୍ବ ବିଛଉନା, କାହିଁକି ନା ଆମକୁ ଭଲ ଲାଗେନି ନା। ଆମ୍ବଟା ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ବିଛେଇକି ଆଣିବା ପାଇଁ ଭଲ ଭଲ ଲାଗେ। କିନ୍ତୁ ପାଚିଲେ ଗଛରେ ତାକୁ ଖାଇବୁ। ତାକୁ ନେଇ ଆସିଲେ କଷି ବେଳୁ ବେଳୁ ମାନେ ସେ ତାଙ୍କୁ ବି ଭଲସେ ତାକୁ କିଛି ହେଲା ନା, ତାକୁ ସବୁ ଆମ୍ବକୁ ନେଇ ଆସିଲେ। ଯଦି ଏତେ ଆମ୍ବ କରିବା କିସ, ଏବେ ତ ପାଚିବା ଟାଇମ୍ ହେଇନି କି ପାଚିନି। ଗୋଟେ ଗୋଟେ ଆମ୍ବ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ, ମାନେ ପାଚି ଆସିଲାଣି ଗୋଟେ ଗୋଟେ। ତାକୁ ଭଲସେ ହେଇନି, କିନ୍ତୁ ପାଚିତେ ମାନେ ଆମ୍ବଟା ପାଚି ଆସିଲାଣି, ମାନେ ବହୁତ ମିଠା ବି ଲାଗୁଛି। ଆଉ ଗୋଟେ ଗୋଟେ ଦେଖନ୍ତୁ କଷି, ମାନେ ତାର ଟାଙ୍କୁ ଭଲସେ ହେଇନି, ତାକୁ କିସ ଅଛି। ଏତେ ଆମ୍ବ କରିବା କିସ, ଏ ଆମ୍ବ ତ ପାଚିବା ପାଇଁ ହେଇନି। ତ ମୁଁ ଚାଲ ଆକୁ ସବୁ କାଟିକି ମୁଁ ଆଚାର କରିବି। କିନ୍ତୁ ମୋ ହାତକୁ ଦେଖନ୍ତୁ, ପୁରା ମେହେନ୍ଦି ହେଇଯାଇଛି, ପୁରା କଳା ସେ ଯେ କଳା ମାନେ ହେଇଯାଇଛି। ଯାହା ବି ହଉ, ମୁଁ ତାକୁ ସବୁ ଏମିତି କିଛି ନହେଲେ ତ ଆମ୍ବୁଲ ତ କରିହେବ। କାହାକୁ ବି ଏତେ ଗୁଡ଼ା ଆମ୍ବ ଦେବୁ? ଆଉ ଏତିକି ଆମ୍ବ ରଖିଲି, ଦିଦିଙ୍କୁ ଦେଇଦେବି, ସେ ନେବା ପାଇଁ ମନା କରୁଛନ୍ତି।
ଆପି, ହେକର ବୁଦ୍ଧିଟା ଦେଖିବୁ ଯଦି ଆଏ।
ଆମର ବି ଆମ୍ବ ବହୁତ ତାଙ୍କର କରିଛନ୍ତି ଆମ୍ବୁଲ କିସ ନା ଆମର ଆମ୍ବୁଲ ବନେଇଦେବା। ଆଉ କ'ଣ କରିବ, ମାନେ ଚୋରି କରିକି ଜିନିଷ ଆଉ କିସ କରିବୁ? ମାନେ ଏତେ ଯେ ମନଟା ମୁଁ କାଲି ଦେଖିକିନା ଭାରି ଦୁଃଖ ଲାଗିଲା। ମୁଁ କେତେ ଗୁଡ଼ା ଆମ୍ବ ଗୁଡ଼ା ସବୁ ମାନେ ନେଇଯାଉଥିଲେ, ମାନେ ଭାରି ଦୁଃଖ ଲାଗିଲା। ଇଏ ବହୁତ ବି ପାଟି କଲେ। ଆମେ ସେଠି ଜଗିତେ ତ କେହି ଯାଇପାରୁନାହାନ୍ତି, ମନ ଇଚ୍ଛା ସେଠି ଯେଉଁ ଚୋରି କରିକି ନେଉଛନ୍ତି। ସେଇଥିପାଇଁ ସକାଳୁ ସକାଳୁ ବସିକି ଏଠି ସବୁ ଆମ୍ବକୁ ଛଡ଼ଉ। କାଲି ରାତିରେ କିଛି ଛଡ଼େଇ ଦେଇଥିଲି, ଏବେ କିଛି ବସିକି ଛଡ଼ଉଛି। ଆଉ ସରିଗଲା ଛଡ଼େଇବା। ତ ଏବେ ତାକୁ ଟିକେ ଲୁଣ ଦେଇକି ରଖିଦେଲି, କାଲିକି ଆମେ ଖରାରେ ଶୁଖାଇବା। ତ ଚାଲନ୍ତୁ, ଆପଣମାନେ କେମିତି କେତେ ଆମ୍ବୁଲ କଲେଣି ତା ବି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଏବେ ମୋର ସରିଗଲା, ଏବେ ଯିବି ମୁଁ ଗାଧେଇବି, ଗାଧେଇକି ତାପରେ ଯେଉଁ କାମ କରିବା କଥା କରିପାରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ। ତ ଆପଣମାନେ ଏମିତି ଆମ୍ବ ଛଡ଼େଇ ପାରିବେ କି ନାହିଁ? ମୁଁ କେତେ ଆମ୍ବ ଦେଖନ୍ତୁ ସକାଳୁ ସକାଳୁ ଛଡ଼େଇଲିଣି, ମାନେ କାଲି ଅଧା ଛଡ଼େଇ ଦେଇଥିଲି ରାତିରେ, ଆଉ ଅଧା ସକାଳୁ ସକାଳୁ ବସିକି ଛଡ଼େଇ ଆଉ ନାହିଁ, ସେତିକି, ଆଉ ଛଡ଼େଇବିନି, ସରିଗଲା।
ଆଉ କେତେ ଅଛି ବୁରା?
ଆଉ ଜାଗା ବି ନାହିଁ ଆମ୍ବୁଲକୁ ଶୁଖେଇବା ପାଇଁ, ଆଉ ଜାଗା ବି ନାହିଁ। ମୁଁ ଏଇଟା ବାପାଲି। ଚାଲୁନ, ବର୍ତ୍ତମାନ ପାଇଁ ତାକୁ ସବୁ ଲୁଣ ଦେଇଦେଉଛି। ମୁଁ ଆୟୋଡ଼ିନ୍ ଲୁଣ ଦେଇଦେଲି, ଲୁଣ ନାହିଁ, ସେଥିପାଇଁ ଲୁଣ ଦେଇଦେଇଛି। ଲୁଣ ଯେତେ ଦେବୁ ଲୁଣଟା ସେତେ ବଢ଼ିଆ ହେବ।
ହୁଁ, ସେତିକି ତ।
ଫ୍ରେଣ୍ଡ, ପିଲାମାନଙ୍କୁ ବାହାରକୁ ଛାଡ଼ିଲେ ବି ବିପଦ, ଘରେ ରଖିଲା ବେଳକୁ ବି ବିପଦ। ଯଦି ଘରକୁ ପିଲାମାନଙ୍କୁ ସବୁବେଳେ ଘରେ ରଖିଲୁ ଯେ ସମସ୍ତେ କହିଲେ କ'ଣ କି ବାହାରକୁ ପିଲା ଗୁଡ଼ା କାଢ଼ିକି ଖେଳିବା, ଏବେ ଖେଳିବା ଟାଇମ୍, ବୁଲିବା ଟାଇମ୍। ପିଲାମାନେ ଯଦି ଏ ବୟସ ଖେଳିବେନି, ବୁଲିବେନି ତ କ'ଣ ଘର ଭିତରେ ସବୁବେଳେ ପୁରେଇ ରଖିବୁ? ଯଦି ବାହାରକୁ ଛାଡ଼ିଲୁ, ଦେଖନ୍ତୁ ଏଇ ଅବସ୍ଥା। ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ସେଦିନରୁ ଏଇ 4-5 ଦିନ ତଳର ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନାହିଁ। ଯଦି ଆପଣମାନେ ଦେଖିଥାନ୍ତେ, ଆମର ଏଇ ଜାଗା ଗୁଡ଼ା ନା ସବୁ ରୁମ୍, ସବୁ ଘର ସବୁ ରକ୍ତାକ୍ତ ହେଇଥିଲା ନା? ହଁ, ଏଇ ପିଲାଟି ଆପଣମାନେ ଯେଉଁ ଦେଖୁଛନ୍ତି, ଶାନ୍ତ ଶିଷ୍ଟ ନାଙ୍ଗୁଡ଼ ବିଶିଷ୍ଟ, ଆକୁ ଆପଣମାନେ ସାମାନ୍ୟ ପିଲା ଭାବିବେ ନାହିଁ। ତ ସେଦିନ ଏଇ ହାତଟାକୁ, କେଉଁ ହାତଟା, କେଉଁ ହାତଟା, କେଉଁ ହାତଟାରେ? ହଁ, ରହିଥା, ମୁଁ ଦେଖେଇ ଦେଉଛି। ହଁ, ଆହା, ଛାଡ଼। ଆପଣ ଏବେ ବି ଅଛି, ଦେଖନ୍ତୁ, ସେ ତେଢ଼ା ହେଇକି ସେ ହାତଟା। ଆପଣ ଦେଖ, ଦେଖେଇଦେ ଭଲସେ। ଦେଖୁଛନ୍ତି ତ? ମାନେ ଏମିତି ଭାବରେ ନଖ ସହ ତାର ଚମଡ଼ା ସହ ସେ କାଟିଦେଲା ଯେ ଗୋଟେ ନୂଆ ବ୍ଲେଡ଼୍ରେ, ମାନେ ବ୍ଲଡ଼ ଏତେ ଜୋର, ମାନେ ଛୋଟ ଛୁଆମାନଙ୍କର ବ୍ଲଡ଼ ତ ଜାଣିଥିବେ ବହୁତ, ଆଉ ନୂଆ ବ୍ଲେଡ଼୍ରୁ କାଟି ଦେଇଛି ଏତେ ଯେ ଘର ସାରା ବ୍ଲଡ଼। ମୁଁ ଦେଖିକି ମୁଁ ତ ସେନ୍ସଲେସ୍ ଭଳିଆ ହେଇଗଲି, ମାନେ ଏମିତି। ଆଉ ଆଜି ଆପଣମାନେ ଦେଖନ୍ତୁ, ମୁଁ ତାକୁ ତ ବ୍ୟାଣ୍ଡେଜ୍ କରିଦେଇଛି ମେଡ଼ିସିନ ଲଗେଇକି, ତା ଭିତରେ ନା ଗୁଡ଼ି ଗଳିଯାଇଛି, ମାନେ ଦୁଇଟା ତିନିଟା ଗୁଡ଼ି ତା ଭିତରେ ଗଳିଯାଇଛି, ପୁରା ଆଁ କରିକି ରହିଛି, ପୁରା ଭିତରଟା ଧୁବଳା ଦେଖାଯାଉଛି। ମୁଁ ତ ତା ଦେଖିକି ମୋର ହାଲତ ଖରାପ, ପୁରା ଏଗୁଡ଼ା ସବୁ ରକ୍ତାକ୍ତ। ମାନେ କିସ ପିଲାମାନଙ୍କୁ ଯଦି ଟିକେ ବାହାରକୁ ଛାଡ଼ିଲୁ, ଟିକେ ଖେଳିବେ, ସ୍କୁଲ ଛୁଟି ଅଛି, ସେମାନେ ପିଲାମାନେ ଟିକେ ଖେଳିବେ, କିନ୍ତୁ ଏମାନେ ଖେଳିବା ଛୁଆ ନୁହେଁ। ଏମାନେ ସମସ୍ତେ ପଞ୍ଜୁରୀ ଭିତରେ ରହିବାର ଅଛି। ସେମାନେ ପଞ୍ଜୁରୀ ବାହାରକୁ ଗଲାବେଳକୁ ମାନେ ଯାହା କରୁଛନ୍ତି ନା, ମାନେ ମୁଣ୍ଡଟା ଖରାପ କରିଦେଉଛନ୍ତି। ହେଇରେ, ହଁ ଯେ ତୁ ଯେଉଁ ଏମିତି ଡିଆଁ ମାରିଲୁ ତ କିଏ ପକେଇଦେଲା? ନିଜେ ପଡ଼ିଗଲୁ ନା କିସ? ମାନେ ରାସ୍ତାରେ କଂକ୍ରିଟ୍ ପୁରା ହେଇଛି, କଂକ୍ରିଟ୍ ଦେହରେ ଯେଉଁ ଦୌଡ଼ିକି ଯାଉଥିଲା ପୁରା ଗଳିଗଲା, ଆଉ ତା ଭିତରେ ପୁରା ପଥର ଗୁଡ଼ା ନା ଗଳି ଯାଇଛି, ଗୁଡ଼ି ବି ତା ଭିତରେ ଗଳିକି ରହିଯାଇଛି। କିସ କରୁଛୁ ତୁ? ତାହେଲେ ମୁଁ କ'ଣ କରିବି? ମୁଁ ଛାଡ଼ିଲା ବେଳକୁ ଅସୁବିଧା ବି, ଘରେ ରହିଲା ବେଳକୁ ବି, ପିଲାମାନେ ଘରେ ରହିଲା ବେଳକୁ ବି ସେମାନେ ମୁଣ୍ଡ ଖରାପ କରିଦେଉଛନ୍ତି। ସବୁ କରୁଛନ୍ତି, କିନ୍ତୁ ପାଠ ପଢ଼ିବା କଥା ସବୁ ଛାଡ଼ି ଦେଇକି ଆଉ ଯାହା କହିଲେ ସେମାନେ କରିତେ ରାଜି ଅଛନ୍ତି। ଏଇଟା ତ ତାଙ୍କ ଗୁରୁମା ଦେଖନ୍ତି, ମୁଁ ତାଙ୍କ ଗୁରୁମା କହୁଛି, ଗୁରୁମା ଦେଖନ୍ତୁ କେମିତି ସେ ହେଉଛି। ଖାଲି ସ୍କୁଲଟା କାହିଁକି ଛୁଟି କରିଛନ୍ତି? ଏବେ ଖୋଲି ଦିଅନ୍ତୁ। ଯେବେ ବି ସ୍କୁଲ ଖୋଲିବାକୁ ନିଧୁମ ବାଡ଼େଇବେ। କ'ଣ କରିବି? ଯା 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 ଯା, ବହି ପାଠ ପଢ଼। ଏଠିକା ଆ ଆ